ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଉ।
ଅଭିଯୁକ୍ତ କାଠଗଡ଼ାରେ ଯିଏ ବସିଛନ୍ତି, ସିଏ ହେଲେ ରଞ୍ଜନ ପରିଡ଼ା, ପିତା ଭଗବାନ ପରିଡ଼ା, ବାଲିପାଟଣା, ତିର୍ତ୍ତୋଲ, ଜଗତସିଂହପୁରର ବାସିନ୍ଦା। ଲୋକାଲ ଦାଦା ଆଉ ଲୋକାଲ ଗୁଣ୍ଡା ହିସାବରେ ତାଙ୍କୁ ଅନେକ ଭୟ କରନ୍ତି। ତ ଲୋକମାନଙ୍କୁ ଭୟଭୀତ କରେଇ, ମାରପିଟ କରି, ଜୁଲମ କରି ଜବରଦସ୍ତ ବଟି ଆଦାୟ କରନ୍ତି। କିନ୍ତୁ ତାଙ୍କ ତରଫରୁ ସିଏ ଗଲା ତାରିଖରେ ଯୁକ୍ତି କଲେ ଯେ ମୁଁ ଯାହା କରୁଛି ଲୋକଙ୍କର ଭଲ ପାଇଁ କରୁଛି। ତେବେ ରଞ୍ଜନ ବାବୁ, ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେତେବେଳେ ଜାଗା ବାଡ଼ିର କିଛି ଲିଟିଗେସନ ଥାଏ,
ତମେ କ'ଣ ଜାଣିଛ ଆମେ କ'ଣ ସବୁ କରୁଛୁ ବୋଲି? ତମେ କ'ଣ ଭାବୁଛ ଆମେ ଭଲ କରୁଛୁ ନା ଖରାପ କରୁଛୁ ମତେ କହିଲ।
ତମେ କେତେ ଭଲ କରୁଛ ସେଇଟା ଜାଣିବା ପାଇଁ ଆମେ ପଚାରୁଛୁ।
ଆରେ ଭାଇ ଶୁଣ, ମତେ ମୁଁ ଆଜି ପର୍ଯ୍ୟନ୍ତ ମତେ ଆଙ୍ଗୁଳି ଦେଖେଇ କିଏ କଥାବାର୍ତ୍ତା କରୁନି। ତମେ ଟୋଟାଲି ଆରମ୍ଭ ଏଇ କଲ ଯେ ଆଙ୍ଗୁଳି ଉଠେଇବା ଆରମ୍ଭ କଲଣି, ମାନେ ତମେ ଚିହ୍ନିନ, ଟୋଟାଲି ଆଙ୍ଗୁଳି ମୋଡ଼ିକି ଭାଙ୍ଗିଦେଇ ମୁଁ ଟୋଟାଲି ପ୍ୟାକେଟ୍ କରି କାଗଜରେ ମୋଡ଼ି ଦେଇଦେବି।
ଅର୍ଡର, ଅର୍ଡର। ଔଦ୍ଧତ୍ୟର ଗୋଟେ ସୀମା ଅଛି ରଞ୍ଜନ ବାବୁ।
ନା ମୁଁ ନା ସାର୍ ଶୁଣନ୍ତୁ, ମୁଁ ପଚାରୁଛି, ମୁଁ ଯାହା କରୁଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଯାହା ଆଗ ପାଳିରେ ଆସିଥିଲି ମୁଁ କହିଲି, ପୁଣି ଆଜି କହୁଛି, ଆପଣ ମୋତେ ଟୋଟାଲି ଉପରେ ଗୋଟେ ମୋତେ କହିଲେ ଗୋଟେ ଚିତ୍ର ଦେଖିକି ଯେ ରଞ୍ଜିଆ ଠିକ୍ କରୁଛି ନା ଭୁଲ କରୁଛି?
ନାଇଁ, ଆପଣ କୁହନ୍ତୁ, ଯୋଉ ଜାଗାର ପୋଜେସନ ପାଇଁ ଆପଣ ଯୋଉ 50,000, 2 ଲକ୍ଷ ଟଙ୍କା ନେଇ ଜୋର ଜୁଲମ କରି ଲୋକମାନଙ୍କଠୁ ଜାଗାର ପୋଜେସନ ନେଉଛନ୍ତି।
କଥାଟା ମୁଁ ବର୍ତ୍ତମାନ ବୁଝେଇକି କହୁଛି। ପଜେସନ ମୁଁ ଯେଉଁ ଦଉଛି ସେଇଟା ଆମେ ଠିକ୍ ଜଗା, ଆମେ ସେଇଟା ଠିକ୍ କରୁଛୁ ନା ଭୁଲ କରୁଛୁ? ଗୋଟେ ପ୍ଲଟ୍ କୋଉଠି ତିର୍ତ୍ତୋଲ ବଜାର ଉପରେ ହଠାତ୍ ଜଣେ ଗୋଟେ ଜାଗା କହିଲା ମୁଁ ବିକିବି, କିଣିବ କିଏ? ସେ ନାଲି ଟୋପି, ତମେ କିଣିଲ।
ଠିକ ଅଛି। ଜଣେ
ନା, ନା, ମୁଁ କଥାଟା କହୁଛି, ମୁଁ ନା ମୁଁ ଏଇଟା ମୁଁ
ରାମ ବିକିବେ, ଶ୍ୟାମ କିଣିବେ।
କିଣିବେ।
ହଁ।
ଶ୍ୟାମ ଯେତେବେଳେ କେତେ ଟଙ୍କା ଫାଇନାଲ? 75 ଲକ୍ଷ ଟଙ୍କା। କେତେ?
75 ଲକ୍ଷ।
75 ଲକ୍ଷ। ଆମର ତିର୍ତ୍ତୋଲ ବଜାର ଉପରେ ରେଟ୍ ବର୍ତ୍ତମାନ ଭୁବନେଶ୍ୱର ଠାରୁ ଅଧିକା।
ତିର୍ତ୍ତୋଲରେ ଏତେ ରେଟ୍ ହେଇଗଲାଣି? ଆଚ୍ଛା ଆଚ୍ଛା।
ତେଣୁ 75 ଲକ୍ଷ ଟଙ୍କା ଦେଇକି ଧର ସେ 4 ଡିସିମିଲ ଜାଗାଟେ କିଣିଲା, ରେଜିଷ୍ଟ୍ରି ହେଲା। ରେଜିଷ୍ଟ୍ରି ହେଲା ପରେ ସେ କାହିଁ କିଣିଲା? ସେଠି ଦୋକାନ କରିବ। ଛକ ବଜାର ଉପରେ କିଣିଛି ମାନେ ସେ ନୋ ଡାଉଟ୍ ଦୋକାନ କରିବ। ଯେତେବେଳେ ସେ ପାଚେରୀ ଉଠେଇଲା, ହଠାତ୍ କିଏ କିଣିଥିଲା? ଆପଣ ନାଁ କହିଥିଲେ।
ଶ୍ୟାମ କିଣିଥିଲା, ରାମ ବିକିଥିଲା।
ହଠାତ୍ ଗୋପାଳ ଏଣ୍ଟ୍ରି।
ଗୋପାଳ କିଏ?
ସେ କେତେବେଳେ ମୁଁ କହୁଛି ପରା, ତମେ ବି ପଚାରିବ।
Third person.
ସେ ଶ୍ୟାମ ବି ପଚାରିଲେ, ଗୋପାଳ କିଏ? ନା କଣ ନା ତୁ ଏଠି ପାଚେରୀ ଉଠେଇବୁ ନାହିଁ। ପଚାରୁନାହାନ୍ତି କାହିଁକି?
କାହିଁକି? ଗୋପାଳ
ଏ ଜାଗାଟା ମୁଁ କିଣିଛି।
ତାମାନେ ଗୋପାଳ ସତରେ କିଣିଛି ନା ବଦମାସି କରି?
ସେଟା ମୁଁ ଜାଣିନି।
ଆଚ୍ଛା।
କିନ୍ତୁ ଯିଏ ଶ୍ୟାମ 75 ଲକ୍ଷ ଟଙ୍କା ଦେଇଛି, ସିଏ କହୁଛି ଏଇଟା ଭାଇ ମୋର କାଗଜ ଦେଖ। ସିଏ କହୁଛି ମୁଁ ବି କାଗଜ ଦେଖ। କ'ଣ ହେଇଛି ନା ରାମ ଦି ଜଣଙ୍କୁ ବିକିଛି। ଆଗେ ଗୋପାଳକୁ ବିକିଛି, ତାପରେ ପୁଣି ସେଇ ପ୍ଲଟ୍ଟିକି ଶ୍ୟାମକୁ ବିକି ଦେଇଛି। ଯେତେବେଳେ 75 ଲକ୍ଷ ଟଙ୍କା ଦେଇକି ଜାଗାଟାକୁ ଦଖଲ କରିବା ନାଗି ଶ୍ୟାମ ଆସୁଛି, ଗୋପାଳ କହୁଛି ଏଇଟା ମୋ ଜାଗା। ସେତେବେଳେ କିଏ ସେଇଠି ଦୋକାନ କରିବ, ଶ୍ୟାମ କରିବ ନା ଗୋପାଳ କରିବ? ନ୍ୟାୟ କହିପାରିବେ କି ଆପଣ?
ସେତେବେଳକୁ ଆପଣଙ୍କ ପାଖରେ ଯିଏ ପହଞ୍ଚିଗଲା।
ନା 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 ମୁଁ ସେ କଥା ପଚାରୁ, ମୁଁ ପଚାରୁଛି ସେ ଜାଗାଟା ବର୍ତ୍ତମାନ କାହାର?
ବର୍ତ୍ତମାନ ଭୁଲ ହେଲା ରାମର।
ଶ୍ୟାମର ନା ଗୋପାଳର? ରାମକୁ ଭୁଲି ଯାଅ, ଇଏ ବି ଦେଇଛି ପଇସା, ସିଏ ବି ଦେଇଛି ପଇସା। ସେତେବେଳେ ବଳ କିଏ? ଭଗବାନ ନୁହଁ। ସେତେବେଳେ ବଳ ହଉଛି ରଞ୍ଜିଆ, ଜଗା, ପଦୟା।
ଆପଣ 6-7 ଜଣ ବଡି ବିଲ୍ଡରକୁ ନେଇ ଜାଗା ଉପରେ ପହଞ୍ଚି ଯାଆନ୍ତି ଏବଂ ପାଚେରୀ ଉଠେଇ ଦିଅନ୍ତି।
ଯିଏ ଆମକୁ ଡାକିବ। ଯଦି ଶ୍ୟାମ ଡାକିଛି, ଶ୍ୟାମର ସେ ପ୍ଲଟ। ଯଦି ଆମକୁ ଡାକିଛି ଗୋପାଳ, ଗୋପାଳର ସେ ପ୍ଲଟ।
ତାମାନେ ପ୍ରଥମେ ଯିଏ କିଣିଲା
ଟୋଟାଲି ଆମେ ଏଇଠି ବସିଲୁ, ମଦ ମାଂସ ଖିଆ ହବ, ମଦଟା ମାରୁଥିବା, ଚିକେନ ଲେଗ ପିସ୍ ଭିଡୁଥିବା, ତୁ ପାଚେରୀ ଉଠା, କୋଉ ଏଠିକି ଆସିବ। ତା
ଆପଣ ଆଜେ ବାଜେ କଥା କୁହନ୍ତୁନି।
ଅର୍ଡର, ଅଦାଲତ ଭିତରେ ଭାଷା ସଂଯତ କରନ୍ତୁ।
ନା, ମୁଁ ସାର୍ ଏକ୍ଜାକ୍ଟ ମୁଁ କହୁଛି ଯେ ଆମେ ସେଇଆ ଷ୍ଟାଇଲଟା ଆମର ସେଇଆ। ତୁ ଦୋକାନ କର, କୋଉ ଶଳାଟି ଏଠି କହିବ ତୁ ଆମକୁ କହିବୁ।
ତ ସେଠି ଗୋପାଳ ହଉ କି ଶ୍ୟାମ ହଉ, ଯିଏ ଆପଣଙ୍କୁ 50,000ରୁ 2 ଲକ୍ଷ ଟଙ୍କା ଦେଲା, ଖାଇବାକୁ ପିଇବାକୁ ଦେଲା, ଆପଣ ତାର ଜାଗାଟା କରେଇ ଦିଅନ୍ତି।
ପଜେସନଟା ଆମେ ଏଟା ଖାଲି ଆମ ତିର୍ତ୍ତୋଲ
ଏ କଥାକୁ ନୋଟ କରାଯାଉ। କୋଉଟା ନିୟମ, କୋଉଟା ବେନିୟମ ସେ କଥା ନାହିଁ। ପଇସା ପାଇଁ ଆପଣ ଜବରଦସ୍ତି ଏ କଥା କରୁଛନ୍ତି।
ନା ନା, ଜବରଦସ୍ତି ନୁହେଁ। 75 ଲକ୍ଷ ଟଙ୍କାଟା ସେ ଯୋଉ ଶ୍ୟାମ ଦେଇଥିଲା, ସେ କୋଉଠୁ ଆଣିକି ଦେଇଥିବ? ଜାଗା ବାଡ଼ି ବିକିଥିବ ନା ତା ଗାଁର ଜାଗା ବିକି ସେ ଜାଗାଟା କିଣିଛି। ରାମ ମାଡ଼ ଖାଇବ, ମରିବ, ସେଟା ପଛ କଥା, ତାକୁ ଆମେ ତା କଥା ଆମେ ପଛେ ବୁଝିବୁ। କିନ୍ତୁ ପାଚେରୀଟା ତୁ କିଏ ଶଳା? ତୁ ଗୋପାଳ ଯଦି ବି କିଣିଥିଲୁ, ତୁ ଆଜି ଘରଟା କଲୁନି। ଶ୍ୟାମ କିଣିଲା ପରେ ତୁ କାହିଁ କହୁଛୁ ପାଚେରୀ ଉଠେଇଦେବିନି? ନା, ମାଲଟା ଇଏ ଦେଇଛି ମାନେ ଆମେ ହଉଛେ ଶ୍ୟାମର। ଶ୍ୟାମ ସେଠି ଦୋକାନ କରିବ, ଆମକୁ ପରସେଣ୍ଟେଜ ଦବ, ଟୋଟାଲ ତା ଦୋକାନ ଚାଲିବ। କେହି ତା ଟଙ୍କା ବଙ୍କା କରିପାରିବେ ନାହିଁ। କାହିଁକି ନା ରଞ୍ଜିଆ ସେଠି।
ଆପଣ ବଟି ପାଇଁ, ଆପଣ ଚାନ୍ଦା ପାଇଁ କିଡନାପ କରିବା ପର୍ଯ୍ୟନ୍ତ ଯାଇଛନ୍ତି। ଆପଣ କିଡନାପ କରିଛନ୍ତି ଏବଂ 5 ଲକ୍ଷ ଟଙ୍କା ନେଇଛନ୍ତି ଦାବି କରି।
ନା ନା ନା।
ପୁଣି ଝିଅ ପିଲାକୁ ଆପଣ ଉଠେଇ ନେଇଥିଲେ।
ମୁଁ କହୁଛି, ଆଜି ପର୍ଯ୍ୟନ୍ତ ସୀତାକୁ ଛୁଇଁଲା ପରେ ରାବଣ ଥିଲା, ଆପଣ ଜାଣିଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଝିଅ ଛୁଆଙ୍କୁ ଟେକିବି ନାହିଁ କି ଝିଅକୁ ଉଠେଇବି ନାହିଁ। ଆମର ଗୋଟେ ଆଦତ। ଏ ଟୋକା ଦେଖୁଛନ୍ତି ମୁଣ୍ଡରେ ମାନେ ମଲା ମଣିଷ ମୁଣ୍ଡ ଚିତ୍ର କରିଛି, କିନ୍ତୁ ରଞ୍ଜିଆ ଇଏ ରଞ୍ଜିଆ ଇଏ ଜଗାର ଆଜି ପର୍ଯ୍ୟନ୍ତ ଝିଅ ଦୋଷ ନାହିଁ। ଆମ ଏରିଆରେ ପଚାରିଦେବେ। କିନ୍ତୁ ଏଇ ଯେଉଁ କେସ୍ଟା କହୁଛନ୍ତି, ଏଇ ଯେଉଁ ଆଚାର୍ଯ୍ୟ ଘର ଝିଅ କଥା କହୁଛନ୍ତି, ଆମର ସେଇଠି ଗୋଟେ ଆଚାର୍ଯ୍ୟ ବୋଲି ଗୋଟେ ଲୋକଟେ ଅଛି। ଆଚାର୍ଯ୍ୟ ବଡ଼ ଲୋକ ସେ, ଶ୍ରୀନିବାସ ଆଚାର୍ଯ୍ୟ ନା କ'ଣ ତା ନାଁ। ତାର ଭୁବନେଶ୍ୱର କ'ଣ ଫ୍ୟାକ୍ଟ୍ରି ଅଛି।
ଜଗତପୁରରେ ତାଙ୍କର ମେଡିସିନ ଫ୍ୟାକ୍ଟ୍ରି ଅଛି, ମଞ୍ଚେଶ୍ୱରରେ ଅଛି।
ନା, ହଁ, ମଞ୍ଚେଶ୍ୱର, ଭୁବନେଶ୍ୱର। ତାର ମେଡିସିନ ଚୁପା ଫୁପା ସେ ସବୁ କ'ଣ କଭର ଫଭର କରି ତାର ବିକୁଛି। ସେଗୁଡ଼ା ଆମ ସମ୍ପର୍କ କ'ଣ? ଆଚାର୍ଯ୍ୟର ତିନିଟି ଝିଅ, ମଝିଆଣୀ ଝିଅଟି କଲେଜରେ ପଢ଼ିଲା ବେଳେ, କୋଉଠି ତିର୍ତ୍ତୋଲ କଲେଜ ପଢ଼ିଲା ବେଳେ ତାର ଗୋଟେ କୋଉ ଟୋକା ସହିତ ସେଟିଂ। ଆଜିକାଲି ସବୁ ପିଲାଙ୍କର ସେଟିଂ ମାନେ ପ୍ରେମ, ଟୋକା ସହିତ ପଳେଇଲା। ଆଉ
ତାକୁ ଆପଣ କିଡନାପ କରିନେଇଥିଲେ?
କଥାଟା କହୁଛି। ସିଏ ଯୋଉ ଟୋକା ନେଇକି ଗଲା, ସିଏ ଶଳା ଟୋକା ଆରେକ ଧୂର୍ତ୍ତ, ରୋଜଗାର ଫୋଜଗାର ନାହିଁ। ସେଇଠି ଆମ ଛକ ପାଖାପାଖି ବଦମାସି ବାଳୁଙ୍ଗାମି ଆମରି ଭଳିଆ, ସେ ଗୋଟେ ଅଲଗା ଗ୍ରୁପ। ସିଏ କ'ଣ କଲା, ଆଚାର୍ଯ୍ୟର ପ୍ରବଳ ପଇସା ତା ବାପର ଜାଣିଲା, ଗୋଟେ ଫୋନ କଲା ଯେ 5 ଲକ୍ଷ ଟଙ୍କା ତୁ ଯଦି ଦବୁ ତୋ ଝିଅ ମୋ ପାଖରେ ଅଛି, ତାକୁ ନେବୁ। ସେଟା ତାଙ୍କ ପ୍ରେମ ସେଟିଂଟା, କିନ୍ତୁ ଝିଅର ଟୋକାର କଥାବାର୍ତ୍ତା ହେଇକି ବାପୁକୁ ଫୋନଟେ କଲେ, କ'ଣ ନାକି 5 ଲକ୍ଷ ଟଙ୍କା ଦେ, ସିଏ ନହେଲେ ଚଳିବି କେମିତି?
ଆଚ୍ଛା ଆଚ୍ଛା।
ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ସତ ମତେ ମିଛ, ଆଚାର୍ଯ୍ୟ ତା ପରଦିନ ସକାଳେ 5 ଲକ୍ଷ ଆଣି ମତେ ଦେଲା।
ମାନେ ଆପଣଙ୍କୁ କାହିଁ ଦେଲା?
ସିଏ ଭାବିଲା ତା ମାଲଟା ମୁଁ ଉଠେଇ ଦେଇଛି, ମୁଁ ନେଇଗଲି 5 ଲକ୍ଷ। ତା 2 ଦିନ ପରେ ଝିଅ ଜଇଁ ଘରେ ପହଞ୍ଚିଲା, ଶିବ ମନ୍ଦିରରୁ ମାଳା ବଦଳ କରି ପଳେଇ ଯାଇଛନ୍ତି। ବାପା ପ୍ରଣାମ, ବୋଉ ପ୍ରଣାମ, ଇଏ ତମ ଜଇଁ, ଝିଅ ଘର ରାଜି, ପୁଅ ଘର ରାଜି, ତାଙ୍କର ବାହାଘର ହେଇଗଲା। ତା ବାପ ମୁଣ୍ଡରେ ହାତ ଦେଇକି ବସିଲା, କହିଲା ଶଳା 5 ଲକ୍ଷ ରଞ୍ଜିଆକୁ କ'ଣ ଦେଇଥିଲି, ମୋତେ ଆସିକି ମାଗିଲା। ମୁଁ କହିଲି ତୁ କିଏ, ଆଉ କ'ଣ ଆମେ ଫେରେଇବୁ? ମୋତେ କହିଲେ କିଡନାପ। ସେଇ ଯୋଉ 2 ଦିନର ଘଟଣାଟା ଆପଣ ବାହାରେ ପହଞ୍ଚି, ମୁଁ କିଛି ଜାଣିନାହିଁ। ଆଚାର୍ଯ୍ୟ ଘର ଝିଅକୁ ନେଲା ପୁଆଣ ଘର ଟୋକା, କିଛି ମୁଁ ଜାଣିନି, ମୋ ପଛକୁ ପଳେଇ ଆଇଲା। ମୁଁ
ତାମାନେ 4-5ଟା ମର୍ଡର କେସ୍ ଯେମିତି ଆପଣଙ୍କ ନାଁରେ ଚାଲି ଯାଇଛି, ଆପଣ ଲୋକାଲ ଦାଦା ବୋଲି, ଏ କିଡନାପ କେସଟା ବି ଆପଣଙ୍କ ନାଁରେ
କିଛି କହିଲି, ମୁଁ ଘୁଞ୍ଚିଗଲି, ସିଏ ଗଲା ରୋଡରେ ଖେଞ୍ଚି ହେଇକି ମରିଗଲା, ମରି ନଥିଲା ବଞ୍ଚିଥିଲା, ତାକୁ ମେଡିକାଲ ବାଲା ମାରିଦେଲା। ଇଏ ସେମିତି। ତାପରେ ଯିଏ ବି ମର୍ଡର କରୁଛି ରଞ୍ଜିଆ ମାରୁଛି ବୋଲି ମୁଁ କେବେ କମ୍ପ୍ଲେନ କରୁନି, ପଚାରୁନାହାନ୍ତି କାହିଁ?
ତେବେ ୟା ଭିତରେ
ଗୋଟେ ମୁଁ କମ୍ପ୍ଲେନ କରୁନାହିଁ କାହିଁକି ମନାରେ କହିଲେ ପଚାରୁନ।
କାହିଁ କମ୍ପ୍ଲେନ କରୁନାହାନ୍ତି?
ମୋ ଖାତିରଟା ବଢୁଛି ନା ଏରିଆରେ। ରଞ୍ଜିଆ 5ଟା ମର୍ଡର କରୁଛି, ମୁଁ ଶଳା ଜାଣି ନାହିଁ।
କିନ୍ତୁ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି, ଆପଣ ଗୋଟେ ପବିତ୍ର ଜାଗାକୁ, ପବିତ୍ର ଜାଗାକୁ ଆପଣ ଅପବିତ୍ର, ମନ୍ଦିର ନୁହେଁ ଆହୁରି ପବିତ୍ର ଜାଗା ଅଛି, ବିଦ୍ୟାଳୟ, ମହାବିଦ୍ୟାଳୟ, ଆପଣଙ୍କର ସେଠି ଯୋଉ କଲେଜ ଅଛି, କଲେଜରେ ହଷ୍ଟେଲରେ ଗୋଟେ ରୁମକୁ ଆପଣ ରୀତିମତ ଭାବରେ ବ୍ୟବହାର କରୁଛନ୍ତି, ସେଠି ରହୁଛନ୍ତି।
କୋଉଟା ମସଜିଦ,
ତ ଆପଣ ପାଠ କେତେ ପଢିଛନ୍ତି?
କିଏ?
ଆପଣ ପାଠ କେତେ ପଢିଛନ୍ତି?
ମାଇନର।
ମାନେ ଆପଣ ଆପଣ ସ୍କୁଲ ମାଟି ଚଢି ନାହାନ୍ତି, ପାର ହେଇନାହାନ୍ତି, ଆପଣ କଲେଜରେ ହଷ୍ଟେଲରେ କ'ଣ କରୁଛନ୍ତି?
ସପ୍ତମ। ଏ ଗୋଟେ ରୁମ୍ ଫାଙ୍କା ଥିଲା, ଗୋଟେ ପିଲା ଥିଲା ଏଠି ଫାର୍ଷ୍ଟ ଇୟର ପିଲା, +3 ଫାର୍ଷ୍ଟ ଇୟର, BA।
ହଁ,
ମୁଁ ତାକୁ କହିଲି, ଘର କୋଉଠି? ଏ ପାଖରେ ଜାଗା କହିଲା। ମୁଁ ଶଳା ଘରୁ ଆସୁନୁ, ମୁଁ ସେଠି ଏଠି କାହିଁ ରହୁଛୁ? କହିଲି ଭାଷା ତାକୁ ବିଦା କରିଦେଇକି ଆମର ସେଇଟା ବର୍ତ୍ତମାନ ଆମ କ୍ଲବ ଭଳିଆ।
କିନ୍ତୁ କିଛି କିନ୍ତୁ କିଛି ଭଲ ଛାତ୍ର ଅଭିଯୋଗ କରୁଛନ୍ତି ଯେ ଆପଣ ସେଠି ରହିବା ଦ୍ୱାରା ଆପଣଙ୍କ ଭଳି ଅସାମାଜିକ କାର୍ଯ୍ୟକଳାପ କରୁଥିବା ଲୋକ ସେମାନଙ୍କର ପାଠ ପଢ଼ାରେ ବାଧା ସୃଷ୍ଟି ହେଉଛି।
ପୋଲିସ ଖୋଜିଲେ ଆମେ ସେଇଠି ଯାଇକି ରହୁ। ଏ ଜଗା, ତ କାଗଜ ତମ ପାଖରେ ଅଛି ଟି?
ଆପଣ ଇଲେକ୍ସନ ବେଳେ
କୋଉ ଶଳେ କମ୍ପ୍ଲେନ କରିଛନ୍ତି ତାଙ୍କ ନାଁ?
ଆପଣ ଯାଇ ତାଙ୍କୁ ମାରିବେ? ଆପଣ ଯାଇ ତାଙ୍କୁ ଭୁଜାଲ ଦେଖେଇବେ, ବନ୍ଧୁକ ମାରିବେ?
ସେଇ କଲେଜ ପିଲା ଇଲେକ୍ସନ ବେଳେ ଆମକୁ ନ ଡାକିଲେ ତାଙ୍କ ଇଲେକ୍ସନ ହବନି। ସେଇ କଲେଜ ପିଲାଙ୍କର ଆନୁଆଲ ଫଙ୍କସନ ବେଳେ ଯଦି କିଏ ବଡ ମୁଣ୍ଡି ଆସିବାର ଥିବ, ସିଏ କେମିତି ଆସିବେ? ସେ ସିନେମା ବାଲା, ଟିଭି ବାଲା, ମନ୍ତ୍ରୀ ଫନ୍ତ୍ରୀ ସମସ୍ତଙ୍କୁ ଆମେ ଜଗିଲେ ଝାମେଲା ହବନି।
ଆପଣ କଲେଜର ଛାତ୍ର ନୁହଁ, ତାଙ୍କ କଥାରେ କାହିଁକି ଆପଣ ମୁଣ୍ଡ ପୁରଉଛନ୍ତି?
କଲେଜ ଏପର୍ଯ୍ୟନ୍ତ ଓଡ଼ିଶାରେ ବୋଧେ ବର୍ତ୍ତମାନ ଏମିତି କୌଣସି କଲେଜ ନାହିଁ ଯୋଉ କଲେଜରେ ଆମ ଭଳିଆ ଲୋକ ନଥିଲେ ସେ କଲେଜ ଚାଲୁଛି।
ମାନେ କଲେଜ ଚାଲିବା ପାଇଁ ଆପଣଙ୍କର ଦରକାର?
ଆଉ ପ୍ରିନ୍ସିପାଲ କଲେଜ ଚଲୁଛି ନା କ'ଣ? ପ୍ରିନ୍ସିପାଲ ପରା 10ଟା ବେଳେ ଆସିବ, 4:30 ବେଳେ ଯିବ। ସିଏ କ'ଣ କଲେଜ ଚଲେଇବ? ସିଏ ଅଫିସ ଭିତରେ ଚଲେଇବ ନା? କଲେଜଟା କ'ଣ ଅଫିସ ଭିତରେ? କଲେଜଟା ପରା ଅଫିସ ବାହାରେ। ମାଷ୍ଟର ଆସିବେ, କ୍ଲାସ ଭିତରେ ପାଠ ପଢେଇବେ, ପଳେଇବେ। ବେ କଲେଜରେ କ'ଣ କ୍ଲାସ ଭିତରେ? କଲେଜଟା ପରା ପଦାରେ। କଲେଜଟା ଥାଏ କୋଉଠି? କଲେଜ ଇଲେକ୍ସନରେ ଥାଏ କଲେଜ। କଲେଜଟା ଥାଏ କୋଉଠି? କଲେଜ ଥାଏ ବାର୍ଷିକ ଏଇ ଯୋଉ ଧାଁ ଦପଡ଼, ସେଇଟା କ'ଣ ଏଇ ଯୋଉ ଖେଳ ସବୁ କ'ଣ କହନ୍ତି, ଖେଳକୁଦରେ।
ଖେଳକୁଦରେ।
କଲେଜ ଥାଏ କୋଉଠି ନା drama department function, cultural function, annual function, ଏଇଗୁଡ଼ାରେ college ଥାଏ।
annual function,
ଟୋଟାଲି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ରଞ୍ଜିଆ ଆଣ୍ଡ ଗ୍ରୁପ। ଏଇଟା ଆଉ ଗୋଟେ କଥା କହିବି ସାର୍, ଇଲେକ୍ସନରେ, କଲେଜ ଇଲେକ୍ସନ କଥା ମୁଁ କହୁଛି, ସେଠି କ'ଣ ହେଉଛି ନା ଜଣେ ଠିଆ ହେଇ ପଡ଼ୁଛି, ଜିତି ହେଉଛି। ଆପଣ ଓଡ଼ିଶା ରାଜନୀତିରେ ଯେତିକି ଖେଳ ନୁହେଁ ତାଠାରୁ ଅଧିକା ଖେଳ ହେଉଛି ଆମ ତିର୍ତ୍ତୋଲ କଲେଜ, ସାରଳା ଦାସ କଲେଜ। କ'ଣ କଲେଜଟା ନା ପୁରା କହିଲି କଲେଜଟା ଆଦିକବି ସାରଳା ଦାସ ମହାବିଦ୍ୟାଳୟ। ସେଇ ଯେଉଁ କଲେଜ ତ।
ତ ଏତେ ବଡ଼ ରାଜନୀତି ଧରାଯାଉ ଆଜି ଗୋଟେ ଚିହ୍ନର ପିଲା ଜିତିଗଲା, ଆଉ ତାର ଦଳ ଏଣ୍ଟି ହେଇଗଲେ କି ନାହିଁ, ତା ଶତ୍ରୁ ହେଇଗଲେ। ଇଏ ଯୋଉ 40 ପିଲାଙ୍କୁ ନେଇକି ସେ ପ୍ରୋଗ୍ରାମଟା କରିବ କେମିତି? ଇଏ ଶଳେ କରେଇ ଦେବେନି।
ତାଙ୍କୁ ସୁରକ୍ଷା ଦରକାର।
ତାଙ୍କୁ ସୁରକ୍ଷା ଦରକାର, ତାଙ୍କ ଆସିଥିବା ମନ୍ତ୍ରୀକି ସୁରକ୍ଷା ଦରକାର, ତାଙ୍କ ଡାକିଥିବା ମେଲୋଡି ଗ୍ରୁପକୁ ସୁରକ୍ଷା ଦରକାର। ସେ ସୁରକ୍ଷା ଦେବ କିଏ? ରଞ୍ଜିଆ ଆଣ୍ଡ ଗ୍ରୁପ।
ସେଥିରେ କ'ଣ ଆପଣ ଭଲ ପଇସା ପାଆନ୍ତି?
ପଇସା ମିଳେ ନାହିଁ, କିନ୍ତୁ ଖାତିରଟା ରହିବ କଲେଜ ଭିତରେ। କୋଉ ଝିଅକୁ ମୁଁ ହାତ ମାରିଦେବି, କିଏ ଶଳେ କହିବ? ମୁହଁକୁ ପିଟିବି, ରଞ୍ଜିଆ ସାଙ୍ଗେ ସାଙ୍ଗେ ଛୁରୀ ଖୋଲିବ। ତିର୍ତ୍ତୋଲ କଲେଜ ଆମ କଲେଜ, କେହି କହିବ, ଯୋଉ ଶଳା କହିବ, ମୁହଁକୁ ମୁହଁକୁ ସିଂଘମ ଭଳିଆ ମାରିବି।
ବାଡ଼େଇବେ?
ସିଂଘମ ପୁରା ମାଟିରେ ମିଶେଇ ପିଟିକି।
ଠିକ ଅଛି, ଆପଣ କଲେଜ ଭଳି ଗୋଟେ ପବିତ୍ର ଜାଗାକୁ କୋଉ ଭଳି ଭାବରେ ଅପବିତ୍ର କରୁଛନ୍ତି?
ଅପବିତ୍ର ସବୁ କଲେଜ ହେଇଗଲାଣି।
ସେଇ ଶିକ୍ଷାର୍ଥୀମାନେ ସେଇ ଶିକ୍ଷାର୍ଥୀମାନେ ଭବିଷ୍ୟତରେ କ'ଣ କରିବେ?
ଏଇ ଯୋଉ ଆମେ ଯୋଉ ଆମେ ବାହାର
କଲେଜରୁ ବାହାରକୁ ଆସିଲେ ସେମାନେ କ'ଣ କରିବେ, କ'ଣ ଶିଖିବେ?
ଶିଖିବେ।
ଆପଣ ସେ ଜାଗାକୁ ପଲ୍ୟୁଟେଡ୍ କରୁଛନ୍ତି।
ନା, ବିଶୃଙ୍ଖଳ ପିଲାମାନଙ୍କୁ ଶୃଙ୍ଖଳା କେମିତି ଦିଆଯାଏ, ସେମାନେ ରଞ୍ଜିଆ ଏଇ ପାଖରୁ ଶିଖିକି ଗଲେ। କାଲି ଯଦି ଦେଶରେ କିଏ ବିଶୃଙ୍ଖଳ କରିବ, ତାଙ୍କୁ ସେମାନେ ଶୃଙ୍ଖଳା ଭିତରକୁ ଆଣିବେ।
ଆପଣଙ୍କୁ ପୋଲିସ ବାଲା କେବେ କିଛି କହୁନାହାନ୍ତି?
କିଏ?
ପୋଲିସ ବାଲା ବାଧା ଦଉନାହାନ୍ତି? କାହିଁ ହସିଲେ କାହିଁକି?
ଜଗା କହୁନୁ।
ବୁଝିପାରୁ।
ପୁଲିସ ବାଲା ତାଙ୍କର ପ୍ରୋବ୍ଲେମ ହେଲେ ପରା ସେ ଆମକୁ କହୁଛନ୍ତି।
ମାନେ ତାଙ୍କର ପ୍ରୋବ୍ଲେମ ହେଲେ ସେ ଆପଣ ପାଖକୁ?
ହଁ, ପୁଲିସ ବାଲାଙ୍କର ଝାମେଲା ହେଲେ ସେ ଆମକୁ କୁହନ୍ତିନି? ଆମ ତିର୍ତ୍ତୋଲ ଏରିଆ ଭିତରେ ଯଦି କୋଉ ଟୁଙ୍ଗୁରି ମୁଙ୍ଗୁରି ଫାଣ୍ଡି ଠୁଲି ଏସ୍ଆଇ ଇନ୍ସପେକ୍ଟର ଯେତିକି ଅଛନ୍ତି, କାହାର ଟିକେ ମିକେ ପ୍ରୋବ୍ଲେମ ହେଲେ ଆମେ ଲୋକାଲ ହେଲ୍ପ କିଏ ତାଙ୍କୁ ଦେବ? କିଏ ଦେବ? ମନ୍ତ୍ରୀ ପାଖରେ ଯାଇ ପହଞ୍ଚିବ କି? ବେ ଏମଏଲଏ ଆମର, ଏମପି ଆମର, ଆମ ଏରିଆରେ ଆମେ ଟିକେ ନିକେ କଥା ତାଙ୍କ ପାଖକୁ କହିବା ଆମେ ଟ୍ରାନ୍ସଫର। ମୁଁ ଏଠି କହୁଛି ନା ଆଉ।
ତାମାନେ କିଛି ସମୟ ଆଗରୁ ମୁଁ ଯୋଉ ଅଭିଯୋଗ ରଖିଥିଲି ଜନତାଙ୍କ ତରଫରୁ ଯେ ଆପଣ କିଛି କରୁନାହାନ୍ତି, ଆପଣ ତ ବହୁତ କଥା
ସବୁ ଆମ ଟୋଟାଲି ଏରିଆଟା ଆମେ ନ ଚାହିଁଲେ ସେଠି କିଛି ଗଛ ହଲିବ।
ମାନେ ଆପଣଙ୍କ ଉପରେ ମନ୍ତ୍ରୀ ନିର୍ଭର କରୁଛନ୍ତି।
ଗଛଟେ ଯଦି ସେ ଏଠି ଏରିଆରେ ହଲିବ, ତିର୍ତ୍ତୋଲ ଏରିଆରେ, ସେ ପ୍ରଥମେ ପଚାରିବ ଆଗେ ରଞ୍ଜିଆକୁ ପଚାର, ମୁଁ ହଲିବି? ରଞ୍ଜିଆ ଡାଇରେକ୍ଟ ପହଞ୍ଚି ପାରିବେନି ସେମାନେ, ଗଛ ପହଞ୍ଚି ପାରିବନି, ଗଛ ମୋ ପାଖରେ ପହଞ୍ଚିବ ଆଗେ ଜଗା, ଜଗା ପରେ ଆସିବ ପଦିଆ, ପଦିଆ ପଚାରିବ ଘଣ୍ଟି, ଘଣ୍ଟି ପଚାରିବ ଗେଣ୍ଡୁକୁ, ଗେଣ୍ଡୁ ପଚାରିବ ସାବୁନକୁ, ସାବୁନ ଆସିକି ମୋତେ କହିବ କ'ଣ ଯେ ସେ ଗଛଟା କହୁଛି ହଲିବ। ମୁଁ କହିବି କାହାକୁ? ପୁଣି ରିଭର୍ସ ଯିବ। ମୁଁ କହିବି କାହାକୁ?
ସେଇ ଯୋଉ ଚେନ୍ ଆସିଥିଲା ସେଇ ଚେନ୍।
ଗେଣ୍ଡୁ କହିବ ସାବୁନ, ସାବୁନ କହିବ ଘଣ୍ଟି, ଘଣ୍ଟି କହିବ ପଦିଆ, ପଦିଆ କହିବ ଜଗା, ଜଗା ଯାଇକି ଗଛକୁ କହିବ ରଞ୍ଜିଆ କହିଲା ତୁ 3 ମିନିଟ୍ 15 ସେକେଣ୍ଡ ହଲି ପାରିବୁ, ତାପରେ ଗଛ ଟିକେ ହଲିବ। ଆଉ ତମେ ଗଛ ହଲୁଛି ଯୋଉଠି ମୋ ନେଇକି ତମେ କହିବ ନେତା ମନ୍ତ୍ରୀ ପୋଲିସ ଶାସନ କିଛି ନାହିଁ।
ତାମାନେ ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ।
ମୁଁ କହିବି ଜନ୍ଦା ଚିହ୍ନ ଜିତିବ, ଜନ୍ଦା ଜିତିବ। ମୁଁ କହିବି ଏଇଠି ଆଜି କଦଳୀ ଚିହ୍ନ ହାରିବ, କଦଳୀ ହାରିବ, ହରେଇ ଦେବି। ବୁଥରେ ଠିଆ ହେବି, ପ୍ରିଜାଇଡିଂ ଅଫିସରକୁ କହିବି ତୁ ଚୁପ୍ ଭୁଷୁଡ଼ିଆ, ପାଟିରେ ଭୁଜାଲି ପୁରେଇ ଦେବି। ପୋଲିଂ ଅଫିସର ଚୁପ୍ କି ବସିବୁ, ସବୁ ବସିବେ। ଲଣ୍ଠନ ଭିତରେ ନାହିଁ, ଏଇ ଯୋଉ ଟୁଙ୍ଗୁରି ଲଣ୍ଠନ ଚିପା ନା, ଏଇଠି ଚିପ୍, ସାମନାରେ ହାତ ମାର, ଏଇ କଦଳୀ କଦଳୀ। ଆମର ସେଠି 16 17ଟା ଖଣ୍ଡେ ବୁଥ୍ ହେଇଯାଉ, ସବୁ ଜାଗା ମୁଁ କଭର କରିପାରୁନି, ମାନେ ପ୍ରାୟ ବୁଥରେ ମୋ ଫଟୋ ମାରି ଦିଆଯାଉଛି। ତାମାନେ ଏଇଟା ରଞ୍ଜିଆ କଭର୍ଡ ଏରିଆ ଏଠି।
ମାନେ ଆପଣ ଫଟୋ ଦେଖିଲେ ବି ଡରୁଛନ୍ତି?
ରଞ୍ଜିଆ ତା ତଳେ କଦଳୀ ଚିହ୍ନ, ମାନେ ସବୁ ଏଇଠି ପିଟ। ଗୋଟେ ଗୋଟେ ଜାଗାରେ ମୋ ଫଟୋ ମିଳୁନାହିଁ, ମୋ ଦାଢ଼ି ନେଇକି ମାରି ଦଉଛି। ମାନେ ଦାଢ଼ି ଦେଖ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆପଣଙ୍କ ଡିଟୋ ମୋ ଭଳିଆ ଦାଢ଼ି ରଖିଛନ୍ତି। ନା, ଆପଣଙ୍କ ଦାଢ଼ି ଫଟୋ ବି ମୁଁ ଶୁଣୁ, ୟା ପରେ ଇଲେକ୍ସନ ଟାଇମ୍ରେ ଆଙ୍କ ଦାଢ଼ି ବି ନେବୁ, ଭୋଟ ପାଇଁ କାମ ଦେବ। ମାନେ ସବୁଟା କ'ଣ ରଞ୍ଜିଆ ଦାଢ଼ି ଲାଗିବ? ଗୋଟେ ଗୋଟେ ଜାଗାରେ ମିଛରେ ଦେଇଦେବା।
Order, order.
ଏ ରେଞ୍ଜରେ ଖାତିରି ଆମ ସେ ଏରିଆରେ।
ରଞ୍ଜନ ବାବୁ, ଆପଣଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି, କେହି ଆପଣଙ୍କୁ ବାଧା ଦେଉନାହାନ୍ତି। ଆପଣ ଲୋକମାନଙ୍କର ଅସୁବିଧାରେ ଭଗବାନ ପାଲଟି ଯାଇଛନ୍ତି। କିନ୍ତୁ ଯାହା ବି କୁହନ୍ତୁ, ଆପଣ ଜଣେ ଗୁଣ୍ଡା, ଆପଣ ଜଣେ ଦାଦାଗିରି କରୁଥିବା ଲୋକ ଏବଂ ସାଧାରଣ ଲୋକଙ୍କୁ ଆପଣ ଯେଉଁ ଭଳିଆ ହଇରାଣ କରନ୍ତି ଯାନି ଯାତ୍ରାରେ, ପୂଜା ମେଳା ମହୋତ୍ସବରେ ଆପଣ ଆପଣଙ୍କ ବଡି ବିଲ୍ଡର ଗୁଣ୍ଡାମାନଙ୍କୁ ନେଇ ଯେତେବେଳେ ଯାନିଯାତ୍ରାରେ ଯାଆନ୍ତି, ଭଙ୍ଗାରୁଜା କରନ୍ତି, ମାରଧର କରନ୍ତି, ମଦ ପିଇ ଉତ୍ପାତ କରନ୍ତି। ସ୍ତ୍ରୀ ଲୋକ ଆଉ ଛୋଟ ଛୁଆମାନେ ତ ଆପଣଙ୍କୁ ଡରନ୍ତି।
କାହିଁକି?
କାହିଁକି ଆପଣ ଏମିତି କରନ୍ତି?
ଆକ୍ଚୁଆଲି ସେଇଟା ହେଉଛି ଆମ ଏରିଆର ଆମର ସେଇଟା ପବ୍ଲିସିଟି ଟାଇମିଂ।
କ'ଣ ସେଇଟା?
ପବ୍ଲିସିଟି ମାନେ ତମ ଗୋଟେ ଶାଢ଼ୀ ଦୋକାନ କରୁଛ, ପବ୍ଲିସିଟି କରୁଛ। ଆମର ସେ ଯାତ୍ରା ଟାଇମ୍ଟା ହେଉଛି ଆମ ଏରିଆରେ ଆମର ପବ୍ଲିସିଟି ଟାଇମ୍। ମାନେ ଲୋକ ଯେତେବେଳେ ଆସୁଥିବେ, ଆମେ ଜାଣିଛେ ଯାତ୍ରା ଗୋଟେ ସମୟ, ସେଠି କଳିଙ୍ଗ ପଡ଼ିଥାଉ, ଇଷ୍ଟର୍ନ ପଡ଼ିଥାଉ, ତୁଳସୀ ପଡ଼ିଥାଉ, ବାଣେଶ୍ୱରୀ ପଡ଼ିଥାଉ, ସେ ଏରିଆ ଭିତରେ ଯେତେବେଳେ ବ୍ଲକ ଯାକ ଲୋକ ସେଠିକି ଆସିବେ,
ହଁ, ପ୍ରାୟ ସମସ୍ତେ ଆସନ୍ତି ସେଠିକି, ସେଟା ଗୋଟେ।
ତ ସେଇ ସମୟରେ ଆମେ ବେଷ୍ଟ ଜାଗା ଟାଇମ୍, ଯେତେବେଳେ କି ଆମେ ଜଣେଇ ପାରିବା ରଞ୍ଜିଆ କିଏ, ବର୍ତ୍ତମାନ ଲୋକ ଜାଣିବା ଦରକାର। ତେଣୁ ପିଟାମରା ଚାଲିଥିବ।
ମାନେ ଜଣେଇବା
ଦୋ ଡା ଜୋମ୍ ଡାମ୍, ଝୁମ୍ପୁଡ଼ି ଉଲ୍ଟିଯିବ, ଚାହା ଷ୍ଟୋଭ ଉଡୁଥିବ, ବେଳେ ବେଳେ ଚେୟାର ଭାଙ୍ଗିବା। ଲୋକ ପଚାରିବେ କ'ଣ ହଉଛି ନା ରଞ୍ଜିଆ ବୋଧେ ଝାମେଲା କରୁଛି, ରଞ୍ଜିଆ ନହେଲେ ତା ଟୋକା।
ଆପଣଙ୍କର ଟ୍ରେଲର ଦେଖେଇବା ପାଇଁ ଆପଣ ବିନା କାରଣରେ ଭଙ୍ଗାରୁଜା କରନ୍ତି?
ଚାହାଟେ ଦେ, କ'ଣ କାରଣଟା? କାରଣ ଥିବ ନା, ବିନା କାରଣରେ କ'ଣ ପିଟି ଦେବି କାହାକୁ? ଚାହା ଦେ, ଚା 5ଟା ଦେ, ପଇସା ନାହିଁ, ଡରରେ ଦେଇଦେଲା, ଆଉ 5ଟା ଦେ। ଯେପର୍ଯ୍ୟନ୍ତ ସେ ନ ରାଗିଛି ସେ ପର୍ଯ୍ୟନ୍ତ ରଖିବା, ଯେତେବେଳେ ରାଗିବ ମାଡ଼ ଆରମ୍ଭ। ଚାହା ଷ୍ଟୋଭ ଫାଷ୍ଟ ଉଡ଼ିବ, ଫାଷ୍ଟ ଗରମ ଚାଟା ତା ମୁହଁକୁ ଛାଟିବା ଫାଷ୍ଟ, ତାପରେ ତା କେବିନ ଫେବିନ ଉଡ଼ିବ। ସେ ଯେଉଁ ଜରି ଫରି ଟାଣିକି ସଫଳ ଗୁଟୁକାକୁ ଫିଙ୍ଗିବା ଉପରକୁ, ଲୋକ କହିବେ କ'ଣ ହୁ ଆ ଢୁ ଡା ଉ ଭାଷା ଉଡୁଥିବ, ଲୋକ ଘୁଞ୍ଚି ଘାଞ୍ଚିକିରି ପଳେଇବେ, ଝିଅ ବହୁତ ଡରିବେ, ଚାଲ ଯାତ୍ରା ଭିତରେ ପଶିଯିବା। ନା ଏଠି କ'ଣ ନା ରଞ୍ଜିଆ ଏଣ୍ଡ ତା ଟୋକା। ମାନେ ସେଇ ଏରିଆଟାରେ ଆମେ ଯଦି ଝାମେଲା ଝାଟି ସାର୍ ନ କରୁଛେ, ଆମକୁ କେହି ଖାତିର କରିବେନି। ଇଏ ଗଲା ପ୍ରଥମ। ଆପଣ ଇଣ୍ଟରେଷ୍ଟିଂ ମନେ ରଖିବେ, ଗଲା ଥର ଆମର ସେଠି ପଡ଼ିଥିଲା କୋଣାର୍କ ଗଣନାଟ୍ୟ ବୋଧେ, କୋଣାର୍କ ଦୈତାରୀ ପଣ୍ଡା କୋଉଠି ଅଛି? କୋଣାର୍କ ଦୈତାରୀ ପଣ୍ଡା ଭିଲିଆନ। ଦୈତାରୀ ପଣ୍ଡା ଗୋଟେ ଜାଗାରେ ଯାଇ କହିଲା, ଏଇ ବଡ଼ ପାଟିରେ, ତା ପାଟି ବହୁତ ବଢ଼ିଆ ବଢ଼ିଆ ଭିଲିଆନ। ସେ କହିଲା, ଏଇ ବେ ତୁ ମତେ ଚିହ୍ନିନୁ? ତା ନାଁଟା କ'ଣ ଗୋଟେ ଥିଲା, ସେ କ'ଣ ଭିଲିଆନ ନାଁଟା କ'ଣ କ'ଣ ଦୈତାରୀ ପଣ୍ଡା ସେ ନାଟକ ନାଁ ଥିଲା, ସେ ଗୋଟେ କ'ଣ ମୁଁ ମନେ ନାହିଁ। ସେ ଖାଲି କହିଲା, ଶୋଇଯା, ତୋ ପିଲାକୁ କୁହ ଶୋଇପଡ଼ିବ। ଏଇଠୁ 50 50 କିଲୋମିଟର ଭିତରେ ଯେତେବେଳେ କୋଉ ଛୁଆ କାନ୍ଦେ, ତା ମା କହେ ଶୋଇପଡ଼, ନହେଲେ ତ ଧରାଯାଉ ଦୈତାରୀ ପଣ୍ଡା ଆସିବ। ମୁଁ ଫାଷ୍ଟ ନାଇଟ୍ ଏଇ ଡାଇଲଗଟା ଶୁଣିଦେଲି, ସେକେଣ୍ଡ ନାଇଟ୍ ସେଟା ଯେତେବେଳେ ରିପିଟ୍ ହେବ, ମୁଁ କହିଲି, ଦୈତାରୀ ଏଠି ଆସ।
ମାନେ ଏତେ ବଡ଼ ଭିଲିଆନକୁ ଆପଣ?
ତୁ ବା ଦୈତାରୀ ପଣ୍ଡା, ତୁ ଯାତ୍ରା ନା ମୋ ଆଗରେ ଲୋକାଲ ଦାଦା ରଞ୍ଜିଆ ଆଗରେ ଦୈତାରୀ ପଣ୍ଡା କିଏ ଦୈତାରୀ ବେ?
ଲୋକାଲ ଦାଦା,
କିଏ ଦୈତାରୀ? ହର ପଟ୍ଟନାୟକକୁ ଟ୍ୟୁସନ କରି ମୁଁ କହିଲି ବା ଦୈତାରୀ ଏଠି ଆସ। ଯାଇ ଜଗା ଡାକିଲା, ଜଗା ସାବୁନ ପାଖକୁ ଏମିତି ହେଇକି ମୋ 13 ଶ୍ରେଣୀରେ ମୋ ପାଖରେ ପହଞ୍ଚିଲା। କହିଲା ଆଜ୍ଞା କ'ଣ ହେଇଛି? ଦୈତାରୀ ପଣ୍ଡା କହିଲା। ମୁଁ କହିଲି କାଲି ତୁ ସେଇ ଡାଇଲଗ କହିବୁ, ଏଇଠି 50 କିଲୋମିଟର ଭିତରେ ଯଦି କୋଉ ଛୁଆ କାନ୍ଦେ ତା ମା କୁହେ ଶୋଇପଡ଼, ନହେଲେ ରଞ୍ଜିଆ ଆସିବ। ନା ମୋ ନାଁଟା ଆଜ୍ଞା ଆମକୁ ଦୈତାରୀ ପଣ୍ଡା। ମୁଁ କହିଲି ବା ତୁ କହିବୁ ତୋ ନାଁ ରଞ୍ଜିଆ, ତୋ ନାଟକ ନାଁ ଚେଞ୍ଜ। କହିଲା ନ କହିଲେ ମୁଁ କହିଲି ତୁ ଆଜି କହିବୁନି ତ କୋଣାର୍କ ଗଣନାଟ୍ୟ କାଲି ନଥିବ। ଡରରେ କହିଲା।
ଆପଣ ଏଇ ଯୋଉ ସବୁ କାମ କରୁଛନ୍ତି ଏଗୁଡ଼ା ଭଲ କାମ?
ଖରାପ କାହିଁ କହୁଛ?
ଖରାପ ଏଇଥିପାଇଁ କହୁଛୁ ଯେ ଆପଣ ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି, ଭୟ ସୃଷ୍ଟି କରୁଛନ୍ତି, ଜୋର ଜବରଦସ୍ତି ଆଦାୟ କରୁଛନ୍ତି।
ମୁଁ ଏଇ କାମ ଆରେ ଶୁଣ, ମୁଁ ଏଇ କାମ କରିବିନି, କ'ଣ କରିବି? ପୋଲିସ ହେବି, ପୋଲିସ ତ ତଦ୍ରୁପ ଗୁଣ୍ଡା। ନେତା ହେବି, ନେତା ତ ଗୁଣ୍ଡାଙ୍କର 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 ବଡ଼ ବାପ। କୋଉ ଡିପାର୍ଟମେଣ୍ଟଟା କରିବି କୁହ, ସେଇ ଡିପାର୍ଟମେଣ୍ଟଟା କହିବ ଇଏ ଗୁଣ୍ଡାଗିରି କରୁନାହାନ୍ତି, ଦାଦାଗିରି କରୁନାହାନ୍ତି, ସବୁ ଏଇଠି ଗୁଣ୍ଡା। ମୁଁ ଗୁଣ୍ଡାଙ୍କ ଭିତରେ ମୁଁ ଗୋଟେ ଗୁଣ୍ଡା। ଯୋଉ ଗୁଣ୍ଡା କିଛି ଖରାପ କାମ କଲେ ତାକୁ ପୋଲିସ ବାନ୍ଧିକି ନେଇକି ଧରୁଛି, ଜେଲ ଦଣ୍ଡ ଦଉଛି, ସେଗୁଡ଼ା ମୁଁ କିଛି କେହି କରୁନାହାନ୍ତି। ତେଣୁ ମୁଁ ଦେଖିଲି ମୁଁ ଗୋଟେ ସଫ୍ଟ ଗୁଣ୍ଡା, ଆମ ଏରିଆକୁ ମୁଁ କଣ୍ଟ୍ରୋଲ କରୁଛି, ଆମ ଏରିଆର ଭଲ ମନ୍ଦ ମୋ ଦାୟିତ୍ୱରେ ଅଛି, ବାସ୍।
କିନ୍ତୁ ଆପଣ ଯାହା ବି କୁହନ୍ତୁ, ଆପଣ ଭୁଲ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ସାଧାରଣ ଲୋକମାନଙ୍କୁ ଲୁଟିକି ବଞ୍ଚୁଛନ୍ତି, ଲୋକମାନଙ୍କୁ ଡରଉଛନ୍ତି। ଏବଂ ଏଇଟା ଏତେ ଖରାପ କାମ ଯେ ଦିନ ଥିଲା ଆପଣଙ୍କ ସ୍ତ୍ରୀ ଯେତେବେଳେ ଆପଣ ପ୍ରଥମ ଥର ଜେଲ୍ ଯାଇଥିଲେ, ସିଏ ବୋଧେ ଜାଣିଥିଲା ଆପଣ ମାରିନାହାନ୍ତି, ସେଥିପାଇଁ ସକାଳୁ ସଞ୍ଜ 2 ଥର ସେ ଆପଣଙ୍କ ପାଖକୁ ଯାଉଥିଲା।
ଯାଉଥିଲା।
କିନ୍ତୁ ଆଜି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ବାପ ଘରେ 4 ବର୍ଷ ହେଲା ରହୁଛି, ପିଲାକୁ ତା ପାଖକୁ ନେଇଯାଇଛି, ପିଲାକୁ ବାପର ପରିଚୟ ଦଉନି, ଅଜାର ପରିଚୟରେ ପାଠ ପଢ଼ଉଛି ସେଇ ସ୍କୁଲରେ। ତେବେ ଆପଣ ଭଲ କାମ କରୁଛନ୍ତି ବୋଲି ଢୋଲ ପିଟୁଛନ୍ତି କାହିଁକି? ଆପଣ ଯାହା କରୁଛନ୍ତି ଭୁଲ, ଭୁଲ ଆଉ ଭୁଲ।
ମୁଁ ପଦେ କଥା କହିବି। ମୋ ସ୍ତ୍ରୀ ମଝିରେ ମୁଁ ଥରେ ତାକୁ ଫୋନ୍ କରିଥିଲି, ଶ୍ୱଶୁର ପାଖକୁ କରିଥିଲି। ମୁଁ କହିଲି ତାକୁ ଟିକେ ଫୋନ୍ ଦିଅ। ଫୋନ୍ ସ୍ତ୍ରୀ ଧରିଲା। ମୁଁ ତାକୁ କହିଲି ତୁ ମୋ ପାଖକୁ ପଳେଇଆ ନା, ମୁଁ ମୋ ପୁଅ ପାଠ ପଢ଼ିଲାଣି, ଆଉ ଯେତେବେଳେ କାଲି ତାକୁ ଏରିଆରେ କିଏ ପଚାରିବେ ତୋ ବାପା କିଏ, ସେ ଯେତେବେଳେ ତମ ନାଁ କହିବ ତାକୁ ସମସ୍ତେ ଅସମ୍ମାନ କରିବେ, ତୁ ଗୋଟେ ଗୁଣ୍ଡାର ପୁଅ ବୋଲି। ମୁଁ କହିଲି ତୁ କ'ଣ କରିବୁ ତୋ ପୁଅକୁ? ସେଟା ମୋ ପୁଅ ନୁହେଁ, ତୋ ପୁଅ ବୋଲି ଛାଡ଼, ଅଜାର ପରିଚୟ ଦେବୁ, ଲେକ୍ଚରଟେ କରିବୁ, ମାଷ୍ଟରଟେ କରିବୁ। ଏଠି ମାଷ୍ଟର ହେବ ବ୍ଲକ ଗ୍ରାଣ୍ଟ ଟିଚର, ବର୍ଷରେ ଥରେ ପାଇବ 4995 ଟଙ୍କା, ଚଳିବ କେମିତି ସେ? ଲେକ୍ଚରଟେ ହେବ, ଭଦ୍ରଲୋକଟେ ତିଆରି କରିବୁ। ଏଠି ଅଭଦ୍ରମାନଙ୍କର ଏତେ ଭିଡ଼, ଏ ଅଭଦ୍ରମାନଙ୍କ ଭିତରେ ତୋ ଭଦ୍ର ପିଲାଟା ମରିଯିବ ଅଣନିଶ୍ୱାସୀ ହେଇକି। ବରଂ ଗୋଟେ ବଡ଼ ଗଛ ତଳେ ରହିବ, ଏତିକି ଜାଣିବ ଯେ ବଡ଼ ଗଛଟେ ତଳେ ଥିଲେ ଫଳ ନଥିଲେ ଫୁଲ ଥିବ, ଫୁଲ ନଥିଲେ ଡାଳ ଥିବ। ତୋ ପୁଅ ଦେହରେ ଧୂଳି ବାଜିବନି, ରଜା ଭଳିଆ ତୋ ପୁଅ ବଞ୍ଚିବ। ମୋ ସ୍ତ୍ରୀ ବୁଝିଲାନି, କିନ୍ତୁ ମୁଁ ସତ କଥା କହୁଛି ସାର୍, ସେଇ ପୁଅ ଦିନେ ଏମିତି ଅସୁବିଧାରେ ପଡ଼ିବ, ପୁଣି ଆସି କହିବ, ବାପା, ଏ ଲୋକଟା ମୋର ପୋଷ୍ଟିଂ କରେଇ ଦେଉନି, ଏ ଲୋକ ମୋର ଟ୍ରାନ୍ସଫର କରେଇଦେଲା, ଏ ଲୋକଟା ମୋତେ ମିଛ କେସ୍ରେ ପକେଇ ଦେଇଛି, ଏ ଲୋକଟା ମୋ ଟଙ୍କା ଖାଇଗଲା, ବାପା ମୋତେ ଟିକେ ସାହାଯ୍ୟ କର। ସେତେବେଳେ ମୁଁ କହିବି, ଦେଖ, ଏ ଦୁନିଆରେ ମୁଁ ଠିକ୍, ତୁ ଶଳାଟି ଭୁଲ।
ଯାହା ବି କୁହନ୍ତୁ ଆପଣ ଭୁଲ ବାଟରେ ଅନେକ ବାଟ ଯାଇଛନ୍ତି, ଆପଣ ପଛକୁ ଫେରି ଆସିପାରିବେନି। ସମୟ ଅଛି, ତଥାପି ଆପଣ ସୁଧୁରି ଯାଆନ୍ତୁ। ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ଅଭିଯୁକ୍ତଙ୍କ ପ୍ରତି କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ।
ଶ୍ରୀଯୁକ୍ତ ରଞ୍ଜନ ପରିଡ଼ା।
ଆଜ୍ଞା।
ଲୋକାଲ ଦାଦା, ଆପଣଙ୍କର କୀର୍ତ୍ତିକଳାପ ବିଷୟରେ ଆପଣ ଅଦାଲତରେ ଖୁବ୍ ବାହାଦୁରୀ ସହିତ ବଖାଣିଲେ। ଯେତେ ଖରାପ କାମ କଲେ ବି
ଆମ ଏରିଆରେ ମୁଁ ଆଜ୍ଞା ନେତା ଠିଆ ବି ଜିତିବି, ଜାଣିଛ ନା ନାଇଁ? ଏମଏଲଏ ଠିଆ ବି ଜିତିବି, ଏମପି ଠିଆ ହେଲେ ବି ଜିତିବି।
ଯେତେ ଖରାପ କାର୍ଯ୍ୟ କଲେ ବି ଆପଣ ସେଥିପ୍ରତି ଅନୁତପ୍ତ ନୁହଁ।
ମୁଁ କାହିଁ ଅନୁତପ୍ତ ଆଜ୍ଞା? କିଏ ଏଠି ଭଦ୍ରଲୋକ ଯେ ମୁଁ ଅନୁତପ୍ତ ହେବି?
କିନ୍ତୁ ସମୟ ଆସିବ, ଆପଣ ନିଶ୍ଚିତ ଭାବରେ ଅନୁତାପ କରିବେ। ବରଂ ଆପଣଙ୍କର ଏଇ ଯେଉଁ ଦାଦାଗିରି, ତାକୁ ଆପଣ ଭଲ କାମରେ ଲଗାନ୍ତୁ, ସମାଜର ଉନ୍ନତି ପାଇଁ ଲଗାନ୍ତୁ। ଲୋକମାନଙ୍କୁ ଭୟଭୀତ କରି ବଟି ଆଦାୟ କରୁଛନ୍ତି, ଯଦି ଅନ୍ୟକୁ ସାହାଯ୍ୟ କରିବେ ତାହେଲେ ମାଗଣାରେ ସାହାଯ୍ୟ କରନ୍ତୁ।
କାଇଁ ମୁଁ କଣ ମୁଁ କଣ ମହାତ୍ମା ଗାନ୍ଧୀ ନାତି ନା କଣ?
ସେଥିରେ ସେଥିରେ ଆପଣଙ୍କ ଜଣାପଡ଼ିବ ଆପଣଙ୍କର ସଚୋଟତା ବା ଆପଣଙ୍କର ସାଧୁତା ଯୋଉଟା ବା ଆପଣଙ୍କ ବଡ଼ପଣିଆ ସେଥିରେ ଜଣାପଡ଼ିବ।
ଭଦ୍ରଲୋକ ଏଇଠି ମରିବେ ଆଜ୍ଞା, ମୁଁ କହିଦଉଛି। ଆପଣଙ୍କ ପୁଅକୁ କଲେଜରେ ଆଡମିସନ ସିଟ୍ ମିଳୁନାହିଁ, ମୋତେ ଖାଲି କୁହନ୍ତୁ, ମୁଁ ଯିବି।
କିନ୍ତୁ ଯୋଉଭଳି
ନା, ଶୁଣୁନାହାନ୍ତି, ମୁଁ ଯିବି, ସିଟ୍ ଦିଅ। ସେ କହିବେ ସିଟ୍ ନାହିଁ, ମୋତେ ସିଟ୍ ଦିଅ। ଦୁଇଥର କହିବି, ପ୍ରିନ୍ସିପାଲ ଉଠିବ, କହିବ ଏଇ ସିଟ୍ରେ ବସିକି ବାପା ତୁ ପାଠ ପଢ।
କିନ୍ତୁ ଏଭଳି କାର୍ଯ୍ୟକଳାପ ଦ୍ୱାରା ସମାଜରେ ବିଶୃଙ୍ଖଳା ବଢ଼ିବ, ଏକଥା ନିଶ୍ଚିତ।
ଶୃଙ୍ଖଳା ବହୁତ ଅଛି ଯେ ଆମେ ବିଶୃଙ୍ଖଳ କରୁଛୁ।
ଅଦାଲତ ଭିତରେ ମଧ୍ୟ ଆପଣ ଅସୌଜନ୍ୟ ଆଚରଣ ପ୍ରଦର୍ଶନ କରୁଛନ୍ତି, ଅଦାଲତର ଗୋଟେ ମର୍ଯ୍ୟାଦା ରକ୍ଷା କରୁନାହାନ୍ତି।
ଢିଙ୍କି ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ମୋ ଗୁଣ ଯାହା, ମୁଁ ସେଇଠି ଯୋଉଠି ଦେଲେ ମୁଁ ସେଇଆ
ନାଇଁ, ଅଦାଲତ ଭିତରେ କିଛି ନୀତି ନିୟମ ରହିଛି, ସେଇଟା ଆପଣ ପାଳନ କରିବା ଉଚିତ।
କାହିଁ ଲେଖା ଦେଲନି ଆଗରୁ, ଏଗୁଡ଼ା ନିୟମ ପାଳିବୁ।
ପ୍ରଶାସନକୁ ପରାମର୍ଶ ଦିଆଯାଉଛି, ଏଭଳି ଅସାମାଜିକ ବ୍ୟକ୍ତିମାନଙ୍କୁ ସାବାଡ଼ କରିବା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ।
ତାକୁ କାର୍ତ୍ତିକ ମାସ।
ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି, ସେମାନେ ଭୟଭୀତ ନ ହୋଇ ସମ୍ମିଳିତ ଭାବରେ ସେମାନଙ୍କ ସ୍ୱର ଉତ୍ତୋଳନ କରନ୍ତୁ। ତେଣୁ ଏଭଳି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଶାସ୍ତି ପାଇବେ।
ସାର୍ଙ୍କ ଘର କୋଉଠି?
ଏବଂ ଅଦାଲତରେ ଅସୌଜନ୍ୟ ଆଚରଣ ପ୍ରଦର୍ଶନ ପାଇଁ ଆପଣଙ୍କୁ 10,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା। 7 ଦିନ ଭିତରେ ଆପଣ ଦାଖଲ କରିବେ।
ଗୋକୁଳି।
ମୁଁ ଆଶା କରୁଛି ଆପଣଙ୍କର ଗୋଟେ ସଦ୍ବୁଦ୍ଧି ଉଦୟ ହେବ ଏବଂ ଆପଣଙ୍କର ଏଇ ଦାଦାଗିରିକି ଆପଣ ଗୋଟେ ଭଲ କାର୍ଯ୍ୟରେ ନିୟୋଜିତ କରନ୍ତୁ।
ନା ସାର୍, ବଢ଼ିଆ କଥା।
ଲୋକମାନଙ୍କୁ ଭୟ ନ ଦେଖେଇ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ଆପଣ। ସେଥିରେ ଜଣାପଡ଼ିବ ଆପଣଙ୍କ ସେଥିରେ ବଡ଼ ପଣିଆଟା ଆସିବ।
ଆଜ୍ଞା ଆଜ୍ଞା
କିନ୍ତୁ ଲୋକମାନଙ୍କୁ ଭୟଭୀତ କରି ଦୋକାନରେ ଯାଇକି ବଟି ଆଦାୟ କରିବେ, ବମ୍ ପକେଇ ଦୋକାନ ଉଡ଼େଇ ଦେଉଛନ୍ତି, ଏସବୁ କାର୍ଯ୍ୟରୁ ଆପଣ ନିବୃତ୍ତ ରୁହନ୍ତୁ।
ଆଉ କରିବିନି ଆଉ।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।